Rehabscape presents Chocolate Baya. ଲିପି, ମୁଁ ଦେଖୁଛି ତୁ ଆଜିକାଲି ଜମା ପାଠ ପଢୁନୁ।
ପଢୁଛି ବାପା, ହେଲେ ଯେତେ ପଢିଲେ ବି ପାଠ ମନେ ରହୁନି, ତେଣୁ ଆଉ ପଢିବାକୁ ଇଚ୍ଛା ହଉନି।
ତତେ ଇଚ୍ଛା କରିବାକୁ ପଡ଼ିବ, ପାଠ ତତେ ପଢିବାକୁ ହବ। ପିଲାଙ୍କ ପାଠ କେମିତି ମନେରହିବ ଶୁଣୁ ଚକଲେଟ୍ ବାୟା କ'ଣ କହୁଛନ୍ତି।
ପିଲାଙ୍କର ପାଠ ମନେରହିବ କେମିତି, ସୂତ୍ରଟିଏ କହିଛନ୍ତି ନରେନ୍ଦ୍ର ମୋଦିଜୀ, ଆମ ପ୍ରଧାନମନ୍ତ୍ରୀ। ହାତରେ ବହିଟେ ଧରି ଅନ୍ୟ ବିଷୟରେ ଚିନ୍ତା କରୁଥିଲେ ପାଠ ରହେନି ମନରେ। ପାଠରେ ନିମଗ୍ନ ହୁଅ ପଢ଼ିବା ବେଳରେ, ଏଣୁ ତେଣୁ କଥା ମୋଟେ ପୁରାନି ମୁଣ୍ଡରେ, ଲୟ ରହୁ ପଢ଼ିବାରେ। ପିଲାମାନେ ଘୋଷ ନାହିଁ ପାଠ ବାରମ୍ବାର, ବରଂ ସେହି ବିଷୟକୁ ହୃଦବୋଧ କର, ମନେ କଳ୍ପନା କର। ଦୀର୍ଘ ସମୟ ପର୍ଯ୍ୟନ୍ତ ପଢ଼ାରୁ ଦୂରେଇ ରହିଲେ ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ନିଜକୁ ଜଡ଼ିତ ରଖ ପାଠ ପଢ଼ିବାରେ, ଯାହାକି ପିଲାଏ ତୁମ ପଢ଼ୁ ଅଭ୍ୟାସରେ, ମନ ରହୁ ପଢ଼ିବାରେ। ପାଠ ପଢ଼ାକୁ ଭଲରେ କରିଲେ ଆୟତ, ଉଜ୍ଜଳମୟ ହୋଇବ ତୁମ ଭବିଷ୍ୟତ, ପିଲେ ତୁମ ଭବିଷ୍ୟତ।
ଲିପି, ମୁଁ ଦେଖୁଛି ତୁ ଆଜିକାଲି ଜମା ପାଠ ପଢୁନୁ।
ପଢୁଛି ବାପା, ହେଲେ ଯେତେ ପଢିଲେ ବି ପାଠ ମନେ ରହୁନି, ତେଣୁ ଆଉ ପଢିବାକୁ ଇଚ୍ଛା ହଉନି।
ତତେ ଇଚ୍ଛା କରିବାକୁ ପଡ଼ିବ, ପାଠ ତତେ ପଢିବାକୁ ହବ। ପିଲାଙ୍କ ପାଠ କେମିତି ମନେରହିବ ଶୁଣୁ ଚକଲେଟ୍ ବାୟା କ'ଣ କହୁଛନ୍ତି।
ପିଲାଙ୍କର ପାଠ ମନେରହିବ କେମିତି, ସୂତ୍ରଟିଏ କହିଛନ୍ତି ନରେନ୍ଦ୍ର ମୋଦିଜୀ, ଆମ ପ୍ରଧାନମନ୍ତ୍ରୀ। ହାତରେ ବହିଟେ ଧରି ଅନ୍ୟ ବିଷୟରେ ଚିନ୍ତା କରୁଥିଲେ ପାଠ ରହେନି ମନରେ। ପାଠରେ ନିମଗ୍ନ ହୁଅ ପଢ଼ିବା ବେଳରେ, ଏଣୁ ତେଣୁ କଥା ମୋଟେ ପୁରାନି ମୁଣ୍ଡରେ, ଲୟ ରହୁ ପଢ଼ିବାରେ। ପିଲାମାନେ ଘୋଷ ନାହିଁ ପାଠ ବାରମ୍ବାର, ବରଂ ସେହି ବିଷୟକୁ ହୃଦବୋଧ କର, ମନେ କଳ୍ପନା କର। ଦୀର୍ଘ ସମୟ ପର୍ଯ୍ୟନ୍ତ ପଢ଼ାରୁ ଦୂରେଇ ରହିଲେ ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ନିଜକୁ ଜଡ଼ିତ ରଖ ପାଠ ପଢ଼ିବାରେ, ଯାହାକି ପିଲାଏ ତୁମ ପଢ଼ୁ ଅଭ୍ୟାସରେ, ମନ ରହୁ ପଢ଼ିବାରେ। ପାଠ ପଢ଼ାକୁ ଭଲରେ କରିଲେ ଆୟତ, ଉଜ୍ଜଳମୟ ହୋଇବ ତୁମ ଭବିଷ୍ୟତ, ପିଲେ ତୁମ ଭବିଷ୍ୟତ।